ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିଗଲେ ମୋର ଆଶା ଆଉ ବିଶ୍ୱାସ। ଯଦି ଆପଣମାନଙ୍କର କାମରେ ନ ଲାଗିପାରେ, ତାହେଲେ ଆପଣଙ୍କ ପରିବାରରେ ଥିବା ମା ଭଉଣୀମାନଙ୍କର, ଯେଉଁମାନେ କି ସୁଭଦ୍ରା ଯୋଜନା ବେନିଫିଟ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ସେମାନଙ୍କର ନିହାତି ଭାବରେ କାମରେ ଲାଗିବ ମୋର ଆଶା ଆଉ ବିଶ୍ୱାସ। ଯଦି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ମନରେ ଆଉ ରହିବନି ଦ୍ୱନ୍ଦ୍ୱ ଯେ ସୁଭଦ୍ରା ଯୋଜନାର ବେନିଫିଟ୍ ଆପଣମାନେ ପାଇବେ ବା ପାଇବେନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ବି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର କାହାର ବି କାମରେ ଲାଗୁଛି ବା ଅନ୍ୟ କାହାର କାମରେ ଲାଗିବ ବୋଲି, ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ରିଲେଟେଡ୍। ଆଉ ବର୍ତ୍ତମାନ ସୁଭଦ୍ରା ଯୋଜନାର ନେକ୍ସଟ ଫେଜ୍ ଏଇ 24 ତାରିଖରେ ଆସୁଛି। ଆଜି ହେଲା 18 ତାରିଖ, ମାତ୍ର ଆଉ 4ରୁ 5 ଦିନ ଭିତରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ବେନିଫିଟ୍ ଟଙ୍କା ସମସ୍ତଙ୍କ ପାଖକୁ ଆସିଯିବ। ତେଣୁ ତାରି ଉପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବା ସେହି ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟ ବର୍ତ୍ତମାନ କ'ଣ କହୁଛନ୍ତି, ଚାଲନ୍ତୁ ସର୍ବପ୍ରଥମେ ତାଙ୍କର ପ୍ରେସମିଟ୍ ଶୁଣିବା।
24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ ଶୁଭ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହିଛନ୍ତି। 24ରେ ପାଖାପାଖି ସମସ୍ତଙ୍କୁ ମିଳିଯିବା କଥା। ଯଦି ବି କେହି ବଞ୍ଚିତ ହେଉଛନ୍ତି, ତାହେଲେ 24 ପର ଫେଜ୍ରେ ସେମାନଙ୍କୁ ତାଙ୍କର ଯେଉଁ ପ୍ରଥମ କିସ୍ତିର ପ୍ରଥମ ଟଙ୍କା ମିଳିଯିବ। ତ କେଉଁମାନେ ବଞ୍ଚିତ ହେଉଛନ୍ତି ପ୍ରଥମ ଯେଉଁ 24 ତାରିଖରେ ସେମାନଙ୍କର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା, ଚାଲନ୍ତୁ ଶୁଣିବା ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି।
ସୁଭଦ୍ରାରେ ଅନେକ 2,67,000 ରିଜେକ୍ସନ୍ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି, ଯେଉଁଥିରେ ବ୍ୟାଙ୍କରେ ଲିଙ୍କେଜ୍ ହେଇନି। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ, ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି
ବନ୍ଧୁ, ଆପଣମାନେ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ପ୍ରେସମିଟ୍, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାଖାପାଖି 2 ଲକ୍ଷ ରିଜେକ୍ଟ ହେଇଯାଇଛି। ଯେଉଁ ରିଜେକ୍ଟ ହେଇଛି, ତାର ଲିଷ୍ଟ ମୁଁ ଦେଖେଇଦେବି ଏବଂ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଏଇଥିପାଇଁ ଅନୁରୋଧ କରୁଛି, ଏଣ୍ଡରେ ମୁଁ ଟୋଟାଲ ଡିଟେଲ୍ସ ସୁଭଦ୍ରା ପୋର୍ଟାଲକୁ ଯାଇକି କ'ଣ କ'ଣ ସମସ୍ୟା ହେଇଛି ଆପଣମାନଙ୍କ ସାମ୍ନାରେ ରଖିବି। ସେଥିପାଇଁ କହିଥିଲି ଏଣ୍ଡ ପର୍ଯ୍ୟନ୍ତ। ତଥାପି ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ଯାହା କହିଛନ୍ତି ଆପଣମାନଙ୍କ ସାମ୍ନାରେ ରଖୁଛି। ପ୍ରଥମ କଥା ହେଲା କି 2 ଲକ୍ଷ ରିଜେକ୍ଟ ହେଇଯାଇଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। କାହାର ଫୋର୍ ହ୍ୱିଲର ଗାଡ଼ି ଅଛି, କାହା ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, କାହା ପରିବାରରେ କେହି ଯେଉଁ ଇଲେକ୍ସନ ରେ ପାର୍ଟିସିପେଟ୍ କରିକି ସେମାନେ ବିଜୟ ହାସଲ କରିଥିଲେ, ଯେମିତିକି ସରପଞ୍ଚ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମିତି କିଛି କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇ ଯେଉଁ ନଅଟା ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ଯେଉଁମାନେ ଫୁଲଫିଲ୍ କରୁନାହାନ୍ତି, ସେମାନଙ୍କର ରିଜେକ୍ଟ ହେଇଛି। ସେ ହେଉଛି 2 ଲକ୍ଷ। ଆଉ ପାଖାପାଖି 5 ଲକ୍ଷ, ଆଉ ପାଖାପାଖି 5 ଲକ୍ଷ ଏମିତି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ସବୁ ଆକାଉଣ୍ଟରେ ଅଲଗା ଅଲଗା ନମ୍ବରକୁ ରେଜିଷ୍ଟର କରାଯାଇଛି। ତେଣୁ ସେ ଜାଗାରେ ଯେଉଁ ୱେବସାଇଟ୍ ଅଛି, ଯେଉଁ ପୋର୍ଟାଲ ଅଛି, ସେଠି ସେ ଭେରିଫାଇ କରିବାକୁ ତାକୁ ସମୟ ଲାଗୁଛି ବା ଜାଣିବା କଷ୍ଟକର ହେଇଯାଉଛି। ସେଥିପାଇଁ ସେଇମାନଙ୍କୁ ଯେଉଁ 5 ଲକ୍ଷ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପଇସା ମିଳିବ ନାହିଁ। ଇଏ ପ୍ଲସ୍ 2 ଲକ୍ଷ, ସେ 5 ଲକ୍ଷ, 7 ଲକ୍ଷ ଲୋକ ଏଇ ଯେଉଁ ବର୍ତ୍ତମାନ 24 ତାରିଖରେ ଆସିବ, ସେଥିରେ ସେମାନେ ସୁଭଦ୍ରା ଯୋଜନା ବେନିଫିଟ୍ ପାଇବାରୁ ବଞ୍ଚିତ ହେବେ। ସେଥିପାଇଁ କୌଣସି ଭାଇମାନେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣଙ୍କ ଘରେ ଯେଉଁ ମା ଭଉଣୀମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେମାନେ ସର୍ବପ୍ରଥମେ ଯାଇକି ତାଙ୍କର ଯେଉଁ ବ୍ୟାଙ୍କ ଯେତେଟା ଆକାଉଣ୍ଟ ଅଛି ତାକୁ ଚେକ୍ କରନ୍ତୁ ଏବଂ ସବୁ ବ୍ୟାଙ୍କରେ ଗୋଟିଏ ନମ୍ବରକୁ ଦିଅନ୍ତୁ। କାରଣ ଆଧାର କାର୍ଡ଼ ଆପଣମାନେ ନିହାତି ଭାବରେ ଡକୁମେଣ୍ଟ ହିସାବରେ ଦେଇଥିବେ, କିନ୍ତୁ ଯଦି ସେ ଜାଗାରେ କ'ଣ ହେଉଛି, ମୋବାଇଲ ନମ୍ବର ଅଲଗା ଅଲଗା ରହୁଛି, ଆପଣଙ୍କ ପାଖକୁ ବେନିଫିଟ୍ ଟଙ୍କା ଆସିବ ନାହିଁ। ଇଏ ଗଲା ତଥ୍ୟ। ତ ଆମେ ଦେଖିବା ଆପଣଙ୍କର ରିଜେକ୍ଟ କେମିତି ହେଇଛି ନା ହେଇନି। ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣ ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ପୁଣି ଥରେ ଆପଣ ତାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ତ ନୁହଁ, ତାକୁ ରିଚେକିଂ ପାଇଁ ପଠାଇ ପାରିବେ। ଯଦି ଆପଣ ସୁଭଦ୍ରା ଯୋଜନା ମାନଦଣ୍ଡକୁ ବା କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ରିଜେକ୍ଟ ଲିଷ୍ଟ କି ନାଁ ଯାଇନି ବା ବେନିଫିଟ୍ ଲିଷ୍ଟ କି ନାଁ ଯାଇନି, ତାହେଲେ ଆପଣମାନେ ତାର ବେନିଫିଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ମୁଖ୍ୟ ପ୍ରସଙ୍ଗ। କ୍ରୋମ୍ ଆପ୍କୁ ଯିବା। ସେଠି ସୁଭଦ୍ରାର ପୋର୍ଟାଲ ଯେଉଁ ଅଛି, subhadra.gov.in ପୋର୍ଟାଲକୁ ଯିବା। ଗଲା ପରେ ହୋମ୍ ପେଜ୍ ସୁଭଦ୍ରା ପଳାଇ ଆସିବ। ଏଠି ଆମେ କୌଣସି ପ୍ରକାର ଚେକ୍ ନ କରିକି ଏକଦମ ଲାଷ୍ଟ ଏଣ୍ଡକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ହଁ, ହିତାଧିକାରୀ ତାଲିକା ଆସିଲା। ଦେଖନ୍ତୁ, ଏକଦମ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଗୋଟେ ହାତର ଚିହ୍ନ ଥିବ, ହିତାଧିକାରୀ ତାଲିକା ଆସିଲା। ଏଇଠି ହେଉଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇଯିବେ। ପ୍ରଥମେ ଆପଣଙ୍କ ଜିଲ୍ଲା ଚୁଜ୍ କରନ୍ତୁ। ମୁଁ କଟକ ଜିଲ୍ଲା ଚୁଜ୍ କରିଛି। ତାପରେ ବ୍ଲକ। ତ ଏଠି ଆମର ହେଉଛି ଯେହେତୁ ବାରଙ୍ଗ ବ୍ଲକ, ମୁଁ ବାରଙ୍ଗ ବ୍ଲକ ଚୁଜ୍ କଲି। ତାପରେ ଗ୍ରାମ ପଞ୍ଚାୟତ, ତ ଗ୍ରାମ ପଞ୍ଚାୟତ ମୁଁ ଦାଢ଼ପାଟଣା ଚୁଜ୍ କଲି। ଚୁଜ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ଉପରକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏକଦମ ତଳେ, ଏକଦମ ତଳେ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ହଁ, ଏଠି ଦେଖନ୍ତୁ ଲେଖା ହେଲା ଗ୍ରାମ ପଞ୍ଚାୟତ ଆସିଗଲା, ଅନୁମୋଦିତ ତାଲିକା ଦାଢ଼ପାଟଣା ଲେଖା ହେଇଛି। ତା ତଳେ ଦେଖନ୍ତୁ, ରେଡ୍ ମାର୍କରେ ଗୋଟେ PDF ଲେଖା ହେଇଛି। ସେ PDFଟିକୁ ଟଚ୍ କରନ୍ତୁ, ଡାଉନଲୋଡ଼ କରନ୍ତୁ। ଦେଖନ୍ତୁ, ଯେଉଁମାନେ ବେନିଫିଟ୍ ପାଇସାରିଛନ୍ତି ସେମାନଙ୍କର ଲିଷ୍ଟରେ ଆସିସାରିଛି। ଏମିତି ନୁହଁ କି ଆପଣମାନେ ବେନିଫିଟ୍ ପାଇବେ ନାହିଁ। ଯେଉଁମାନେ ପାଇସାରିଛନ୍ତି, ଯେଉଁମାନେ ପାଇବାକୁ ଅଛନ୍ତି ସେମାନଙ୍କର ନାଁ ଆସିନି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇସାରିଛନ୍ତି, 802 ଜଣ ବର୍ତ୍ତମାନ ଏଇ ଯେଉଁ ଦାଢ଼ପାଟଣା ପଞ୍ଚାୟତରେ ବର୍ତ୍ତମାନ ବେନିଫିଟ୍ ପାଇସାରିଛନ୍ତି ସୁଭଦ୍ରା ଯୋଜନାର ଟଙ୍କା। ତ ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ଜାଣିବେ ଯେ ତାଙ୍କର ନାଁ ଆସୁଛି କି ଆସୁନି? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ, ପ୍ରତ୍ୟାଖ୍ୟାନ ଲେଖା ହେଇଛି, ରିଜେକ୍ଟ ଲିଷ୍ଟ ହେଇଯାଇଛି, ସେମାନଙ୍କର ଲିଷ୍ଟ ପ୍ରଥମେ ଦେଖିବା। ଡାଉନଲୋଡ଼ କରନ୍ତୁ, ସେମ୍ ପ୍ରୋସେସ୍। ହଁ, ଦେଖନ୍ତୁ, ଏଥିରେ ଡିଟେଲ୍ସ ଲେଖିଦେଲା, 12 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ରିଜେକ୍ଟ ହେଇଛନ୍ତି। ଏ ଯେଉଁ ଦାଢ଼ପାଟଣା ପଞ୍ଚାୟତ ଯେଉଁମାନେ ଫର୍ମ ପକାଇଥିଲେ, ଏଇ ଯେଉଁ 12 ଜଣ ରିଜେକ୍ଟ ହେଇଛନ୍ତି, ତାଙ୍କର କ୍ରାଇଟେରିଆ ଦେଖନ୍ତୁ, ଉପରେ ଲେଖିଛି 1, 2, 3, 4, ପୁରା ଫାଷ୍ଟ ଯେଉଁ କଲମଟା ଅଛି ସେଥିରେ ଦେଖନ୍ତୁ, ହଁ, ମାନଦଣ୍ଡ ଲେଖା ହେଇଛି କ'ଣ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଉଛି ବା କ'ଣ କ୍ରାଇଟେରିଆ। ପାଖାପାଖି ନଅଟା ପଏଣ୍ଟ ଅଛି। ଏଇ ନଅଟା ପଏଣ୍ଟ ଯେଉଁଥିରେ ଆପଣ ଫୁଲଫିଲ୍ କରୁନଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏକଦମ ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଛି, ଲେଖା ହେଇଛି ଦାଢ଼ପାଟଣା ଲେଖା ହେଇଛି ଜିପି, ତାପରେ ଭିଲେଜ ଲେଖା ହେଇଛି, ତାପରେ ଆପଣଙ୍କର ID ଲେଖା ହେଇଛି, ଆପ୍ଲିକେସନ୍ ID, ତାପରେ ନାଁ। ତ ଏଇ ଯେଉଁ ନାଁ ଲେଖା ହେଇଛି, ପାଖାପାଖି 12 ଜଣଙ୍କର ରିଜେକ୍ଟ ହେଇଛି। ତ ସେମାନେ ଯଦି ପ୍ରକୃତରେ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ତାହେଲେ ସେମାନେ ଆଉ ଥରେ ରିଚେକ୍ ଯାଇ କରିପାରିବେ ଯେ ତାଙ୍କ ଆବେଦନଟାକୁ ଆଉ ଥରେ ରିଚେକିଂ କରାଯିବ, ସେମାନେ ପ୍ରକୃତରେ ସତ୍ୟାସତ୍ୟ ତଥ୍ୟ ଦେଇଛନ୍ତି କି ନାହିଁ। ଯଦି ନ ଦେଇ ତଥ୍ୟ ଭୁଲ ଭାଲ ଥିବ, ତାହେଲେ ଆପଣଙ୍କୁ ବେନିଫିଟ୍ ମିଳିଯିବ ନାହିଁ। ଯଦି ପ୍ରକୃତରେ ଆପଣଙ୍କ ତଥ୍ୟ ଭେରିଫାଇ ହେଇକି ଏଠି ଆସିଛି, ସପୋଜ ଆପଣଙ୍କର ଫୋର୍ ହ୍ୱିଲର ଗାଡ଼ି ଅଛି, ତ ଆପଣଙ୍କର ସେଠି ଜାଗାରେ ସେ କୋଶ୍ଚିନ୍ ଇଏ ମାର୍କ ଦିଆହେଇଥିବ ଯେ 4 ନମ୍ବର, ତ ସେଥିରେ କ୍ରାଇଟେରିଆ ଲେଖା ହେଇଥିବ 4 ନମ୍ବର କ'ଣ ନା ଏମାନଙ୍କର ଫୋର୍ ହ୍ୱିଲର ଅଛି, ବୁଝିପାରିଲେ? ତ ସେଥିରେ ଆପଣ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ଏପଟେ ବେନିଫିଟ୍ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ 24 ତାରିଖ ଭିତରେ ନିହାତି ଭାବରେ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ 24 ତାରିଖରେ, ଆସନ୍ତା 24 ତାରିଖରେ ଆସୁଛି, ସେଦିନ ଆପଣମାନେ ପାଇପାରିବେ। କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟକି ଯାଇନାହିଁ, ତାମାନେ ଆପଣମାନେ ଯୋଗ୍ୟ ଏବଂ ଆପଣମାନଙ୍କର ବେନିଫିଟ୍ ମିଳିବ। କିନ୍ତୁ ହଁ, ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ବା ଗୋଟେ ଛୋଟିଆ ତଥ୍ୟ ଅଛି, ଯେଉଁଟାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ କହିଥିଲେ ଯେ ଗୋଟିଏ ଲୋକର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଥିବା ସହିତ ସେଇ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଏକାଧିକ ନମ୍ବରକୁ ରେଜିଷ୍ଟ୍ରେସନ କରାଯାଇଛି। ତ ଯେଉଁମାନଙ୍କର ହେଇଛି, ପାଖାପାଖି 5 ଲକ୍ଷ ହିତାଧିକାରୀ ହେଇଛନ୍ତି ଓଡ଼ିଶା ସାରା, ସେମାନଙ୍କୁ ସୁଭଦ୍ରାର ଯେଉଁ ବେନିଫିଟ୍ 24 ତାରିଖରେ ମିଳିବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ନେକ୍ସଟ ଫେଜ୍ରେ ଯଦି ସେମାନେ ବ୍ୟାଙ୍କକୁ ଠିକ୍ କରୁଛନ୍ତି, ସେମାନଙ୍କୁ ବେନିଫିଟ୍ ମିଳିଯିବ। ତେଣୁ ସମସ୍ତଙ୍କୁ ମୁଁ ଯେଉଁ ତଥ୍ୟ ଦେଇଥିଲି, ଆପଣମାନେ କୌଣସି ମାନେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆସନ୍ତା 24 ତାରିଖରେ ଆପଣମାନଙ୍କୁ ମିଳୁଛି ସୁଭଦ୍ରା ଯୋଜନାର ବେନିଫିଟ୍। ତ ସମସ୍ତଙ୍କୁ ଯଦି ମୋ ତଥ୍ୟ ଠିକ୍ ଲାଗିଥାଏ ବା ଆପଣମାନଙ୍କର କାମେ ଲାଗିବ ବୋଲି ଭାବୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।